ଦେଖ ପିଲାମାନେ, ଆଜି ତମ ସ୍କୁଲରେ ଆମର ହେଡ଼ମାଷ୍ଟର ମିଟିଂ ଅଛେ। ଆଜ୍ଞାମାନେ ଆସୁଛନ୍, ସେ ଭିତରେ ଆମେ କିଛି ଆଲୋଚନା କର୍ମା, ହେଲା? ତମେ ମଣିଷ ଦେଖିଛ? ଦେଖ ତ ମଣିଷଟେ। ହଁ, ଭେରି ଗୁଡ୍। ଆମେ ସମସ୍ତେ ଗୋଟେ ଗୋଟେ କ'ଣ? ହଁ। ତମେ ଯେତେବେଳେ ଘରୁ ବାହାର, କ'ଣ ଦେଖ? ତାପରେ ଆଉ କ'ଣ ଦେଖ? ଭେରି ଗୁଡ୍, ଗଛ ନାଇଁ? ଗଛକୁ ଆମେ କ'ଣ କହୁ? ଯାହା ସବୁ ଗଛ ଅଛି, ଗଛ ଲତା ଯାହା ଅଛି, ଘାସ ଠାରୁ ଆରମ୍ଭ କରିକରି ସବୁ ହେଲେ ଉଦ୍ଭିଦ। କ'ଣ? ଉଦ୍ଭିଦ। ଏ ସମସ୍ତଙ୍କୁ ନେଇକରି ଆମେ କ'ଣ କହିବା? ଉଦ୍ଭିଦ ଜଗତ। କ'ଣ? ଆଉ ମଣିଷମାନଙ୍କର ପ୍ରାଣ ଅଛି କି ନାହିଁ? ଆଉ କାର ପ୍ରାଣ ଅଛି? ହାଁ, ବାଘ, ଭାଲୁ, ପଶୁ ପକ୍ଷୀ ସମସ୍ତଙ୍କର ଅଛି ପ୍ରାଣ। ଯାହାର ପ୍ରାଣ ଅଛି ସେମାନେ କ'ଣ? ପ୍ରାଣୀ। କ'ଣ? ଆଉ ଯାହା ଗଛଲତା ଅଛି ସମସ୍ତେ ମାନେ ହେଲେ ଉଦ୍ଭିଦ। ସେମାନଙ୍କର ଜୀବନ ଅଛି କି ନାହିଁ? ଅଛି। ତାଙ୍କର ଜୀବନୀ ଶକ୍ତି ଅଛି, କିନ୍ତୁ ସେମାନେ ଚଳପ୍ରଚଳ କରନ୍ତି ନାହିଁ। ଉଦ୍ଭିଦମାନେ ଚଳପ୍ରଚଳ କରନ୍ତି ନାହିଁ, ଆଉ ପ୍ରାଣୀମାନେ ଚଳପ୍ରଚଳ କରନ୍ତି। ହେଲା, ଜାଣିଲ? ପ୍ରାଣୀ ଆଉ ଉଦ୍ଭିଦ। ଗୋଟେ ପ୍ରାଣୀ ଆସ, ସେ ଝରକା ଆର ପଟେ ଗୋଟେ ଉଦ୍ଭିଦ ଅଛି, ଅଛି କି ନାହିଁ? ଏଟା ଗୋଟେ ପ୍ରାଣୀ। ଏ ଦୁହିଁଙ୍କର ଭିତରୁ କାର ଅଂଶ ଅଛି ଆର୍ କାର ଅଙ୍ଗ ଅଛି କହ? ଅଙ୍ଗ କାର ଅଛି? ପ୍ରାଣୀର ଅଙ୍ଗ ଅଛି, ଆଉ ଅଂଶ କାର ଅଛି? ଉଦ୍ଭିଦର ଅଂଶ ଅଛି, ନାଇଁ? ତ ଏ ପ୍ରାଣୀ, ଏ ମଣିଷର କୋଉ କୋଉ ଅଙ୍ଗ ଅଛି? ଗୋଟେ ଗୋଟେ କହ, ଗୋଟେ ଅଙ୍ଗ କହ। ନାକ, ଭେରି ଗୁଡ୍। କାନ, ହଁ। ଗୋଡ଼, ହାତ, ଭେରି ଗୁଡ୍। ହେଲା ଆଖି, ନାକ, ପାଟି, କାନ, ହାତ, ଗୋଡ଼, ଏସବୁ ଗୁଡ଼ାକ କ'ଣ? କ'ଣ ଅଙ୍ଗ। ଆଉ ଉଦ୍ଭିଦର ଯୋଉ ଅଂଶ ଅଛି, କି କି ଅଂଶ ଅଛି ସେଠି ଉଦ୍ଭିଦରେ? ପତ୍ର, ଭେରି ଗୁଡ୍। ହଁ, ଚେର, ଠିକ, ଭେରି ଗୁଡ୍। ଆଚ୍ଛା ହଉ, ଉଦ୍ଭିଦ ବା ଗଛର ଯୋଉ ଅଂଶ ଅଛି, ମାଟି ତଲେ କୋଉ କୋଉ ଅଂଶ ରହେ, ମାଟି ଉପରେ କୋଉ କୋଉ ଅଂଶ ରହେ? ଜଣେ ଜଣେ କରି କହିବ। ମାଟି ଉପରେ କୋଉ ଅଂଶ ରହେ ଉଦ୍ଭିଦର, ଗଛର? କହ। ଗୋଟେ ଗଛର ମାଟି ଅଛି, ମାଟି ତଲକୁ କୋଉ ଅଂଶ ଥାଏ, କୋଉ ଅଂଶ ଥାଏ, ଉପରକୁ କ'ଣ କ'ଣ ଥାଏ? ଚେର। ମାଟି ତଲେ କ'ଣ ଥାଏ, ଉପରେ କ'ଣ କ'ଣ ଥାଏ? ଫଳ, ଫୁଲ, ପତ୍ର, ଡାଳ ବା ଡାହି, ଆଉ ତାର କାଣ୍ଡ ଗୁଡ଼ାକ। ଭେରି ଗୁଡ୍, ବଢ଼ିଆ ପଢ଼ୁଛ LRP। ତମେ ଅଙ୍ଗ ଜାଣିଲ। ଆଉ ସର୍ଟରେ ଆମେ କହିଦେଉଛୁ, ଆମର ମିଟିଂ ଆରମ୍ଭ ହେବ, ହେଲା? ହଁ ପିଲାମାନେ, ଆଉ ଗୋଟେ ଜିନିଷ କହିଦେଉଛି। ଉଦ୍ଭିଦର ଯୋଉ ମୂଳ ଅଛି, କେତେ ପ୍ରକାର ମୂଳ ଅଛି? ଦୁଇ ପ୍ରକାର ଅଛି। କଣ କଣ ସେଟା? ଗୋଟେ ପ୍ରଧାନ ମୂଳ ଆଉ ଗୋଟେ ଗୁଚ୍ଛ ମୂଳ। ତମେ ଗୋଟେ ଗଛ ଟାଣିବ, ଦେଖବ। ତ ପିଲାମାନେ ଦେଖ, ଏଇ ଚେର ଆଉ ଏଇ ଚେର ସମାନ ଅଛି? କୋଉଟା ଗୁଚ୍ଛ? ଦୁଇ ପ୍ରକାର ଚେର ଅଛି, ଦେଖୁଛ? ତମେ କହ, କୋଉଟା ଗୁଚ୍ଛ ମୂଳ ହେବ ଆଉ କୋଉଟା ପ୍ରଧାନ ମୂଳ ହେବ? କୋଉଟା? ଏଇଟା ପ୍ରଧାନ ମୂଳ, ଏଇଟା। ଭେରି ଗୁଡ୍। ଯାହା ଯାହା ଚେର ଗୁଡାକ ଏମିତି ଅଛି, ଏଇଟା ହେଲା ପ୍ରଧାନ ମୂଳ, ଏଇଟା ହେଲା ଗୁଚ୍ଛ ମୂଳ। ହେଲା, ଆଜି ପାଠ ଏତିକି, ଆଉ ଦିନେ ଆସିଲେ ପୁଣି ପଢିବା।